ନମସ୍କାର, welcome to my YouTube channel Kitchen My Life. ଆଜି ବନେଇବା ମୁଗ ଡାଲିର ହାଲୁଆ। ମୁଗ ଡାଲି ହାଲୁଆ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ମୁଗ ଡାଲି ହାଲୁଆ ବନେଇବା ପାଇଁ ମୁଗ ଡାଲି 1 କପ୍, ସେହି କପ୍ରେ ଚିନି ଆଉ 1 କପ୍ ଘିଅ ଆଉ 2 ବଡ଼ ଚାମଚ ସୁଜି। ଆପଣ ଯେଉଁ କପ୍ରେ ମୁଗ ନେଉଛନ୍ତି ସେଇ କପ୍ରେ ସବୁ ଜିନିଷ ମେଜରମେଣ୍ଟ କରିନିଅନ୍ତୁ। ତାପରେ ମୁଗ ଡାଲିକୁ ମୁଁ 1 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଆପଣ 2 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ପାରିବେ, ଆଉ ବେଶୀ ଅତ୍ୟଧିକ ଆପଣ ବତୁରେଇବେନି। ଅତ୍ୟଧିକ ବତୁରେଇଲେ କ'ଣ ହେବ, ଆପଣ ଯେତେବେଳେ ଏହାକୁ ଘିଅରେ ଭାଜିବେ ବହୁତ ହି ଟାଇମ୍ ଲାଗିଥାଏ ଭାଜିବା ପାଇଁ। ସେଥିପାଇଁ 1 ଘଣ୍ଟା କିମ୍ବା 2 ଘଣ୍ଟା ଭିଜାନ୍ତୁ, ବେଶୀ ସମୟ ଭିଜାନ୍ତୁନି। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏହାକୁ ଭଲ ଭାବରେ ବାଟି ନେବା। ପାଣି ଏଥିରେ ବେଶୀ ଦେବାନି। ଦେଖନ୍ତୁ, ଏହାକୁ ବାଟିଦେବା। ଯଦି ଦରକାର ପଡ଼େ ତାହେଲେ 1 ଚାମଚ ପାଣି ଦେଇଦେବା। ମୁଁ 1 ଚାମଚ ପାଣି ଦେଇଥିଲି। ଆଉ ଦେଖନ୍ତୁ, ଭଲ ଭାବରେ ମୁଗ ଡାଲିକୁ ମୁଁ ବାଟି ନେଇଛି। ତାପରେ ମୁଗ ଡାଲିକୁ ଗୋଟେ ବାଉଲରେ ଆପଣ କାଢ଼ି ନିଅନ୍ତୁ। ଏମିତି ବାଉଲରେ କ'ଣ ପାଇଁ କାଢ଼ୁଛନ୍ତି ମୁଁ ଏହାକୁ ପରେ କହିବି। ତାପରେ ଗୋଟେ ମୋଟା କଡ଼େଇ ବସେଇ ନିଅନ୍ତୁ। ଏଥିରେ ଆମେ ଦେଇଦେବା 1 କପ୍ ଘିଅ। ଘିଅ ଗରମ ହେଇସାରିଲା ପରେ ସୁଜି ଯେଉଁ ରଖିଥିଲେ ତାକୁ ଏଥିରେ ଦେଇଦେବା। ପତଳା ସୁଜି ଏଥିରେ ବ୍ୟବହାର କରିବେନି। ଏବେ ସୁଜିକୁ ଆମେ ଭଲ ଭାବରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଯେମିତି ସୁଜି ହାଲୁଆ ବନାନ୍ତି ସେତିକି ଭାଜି ନେବା ସୁଜିକୁ। ଦେଖନ୍ତୁ, ସୁଜି ମୋର ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଗ ଡାଲିର ଯେଉଁ ବଟା ଅଛି ତାକୁ ଏଥିରେ ଆମେ ଦେଇଦେବା। ଗୋଟେ ହାତରେ ଦିଅନ୍ତୁ ଆଉ ଗୋଟେ ହାତରେ ଚଲାନ୍ତୁ। କ'ଣ ପାଇଁ ନା ଘିଅ ଆମର ବହୁତ ହି ଗରମ ଅଛି, ନେଇ ତ ତଳ ପାଖରୁ ଲାଗିଯିବ। ସେଥିପାଇଁ ଗୋଟେ ହାତରେ। ଆପଣ ଯଦି ଗ୍ରାଇଣ୍ଡର ଜାର୍ରୁ ବାହାର କରୁଛନ୍ତି ତେବେ ତଳ ପାଖ ଲାଗିଯିବ। ସେଥିପାଇଁ ଆପଣ ପ୍ରଥମେ ବାଉଲରେ ବାହାର କରି ନିଅନ୍ତୁ ମୁଗ ଡାଲି ପେଷ୍ଟକୁ, ତାପରେ ଏମିତି ପକାନ୍ତୁ। ମୁଗ ଡାଲିର ପେଷ୍ଟକୁ ଯେତେବେଳେ ଭାଜୁଛନ୍ତି ଫ୍ଲେମ୍କୁ ମିଡ଼ିୟମରୁ ଲୋ ରଖନ୍ତୁ, ନହେଲେ ତଳ ପାଖ ଜଲ୍ଦି ଲାଗିଯିବ ଆଉ ଉପର ପାଖ କଞ୍ଚା ରହିବ। ଦେଖନ୍ତୁ, ଏବେ ମୋର 15ରୁ 20 ମିନିଟ୍ ହେଇଗଲାଣି ଆଉ ମୁଗ ଡାଲି ଦେଖନ୍ତୁ କେମିତି ଦାନା ଦାନା ହେଲାଣି, କିନ୍ତୁ ଏହା ଭଲ ଭାବରେ ଭାଜି ହେଇନି। ଆହୁରି 15ରୁ 20 ମିନିଟ୍ ଲାଗିବ ଭାଜିବା ପାଇଁ। ମୁଗ ଡାଲିକୁ ପ୍ରାୟ ଅଧା ଘଣ୍ଟା ସମୟ ଲାଗିଥାଏ। ପୁରା ଭଲ ଭାବରେ ଆମେ ଭାଜିବା। ଦେଖନ୍ତୁ, ଏବେ ହେଇଗଲାଣି। ଏହାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି ଆଉ ଗୋଟେ ଭଲ ବାସ୍ନା ଆସୁଛି। ସେତେବେଳେ ଜାଣିବେ ଆପଣଙ୍କର ମୁଗ ଡାଲି ହେଇଯାଇଛି। ସୁଜି ପରି ଦେଖନ୍ତୁ ଅଲଗା ଅଲଗା ତାର ଦାନା ହେଇଯାଉଛି। ଏବେ ଆମର ହେଇଗଲା ମୁଗ ଡାଲିର ପେଷ୍ଟ ଭାଜି ହେଇଗଲାଣି। ଏହି ସମୟରେ ଆମେ ଗ୍ୟାସକୁ କରିଦେବା ବନ୍ଦ। ଆଉ ମୁଗ ଡାଲିର ହିଟ୍କୁ କମେଇବା ପାଇଁ ଏଥିରେ ଏବେ ଚିନି ମୁଁ 1 କପ୍ ଦେଇଦେଲି। ଏବେ ଆମେ ଯେତେବେଳେ ପାଣି ଦେବା ଏଥିରେ ମୁଗ ଡାଲି ଆମର ଗୋଟା ଗୋଟା ହେଇକି ରହିବନି, କାରଣ ଚାନ୍ସ ବହୁତ ହି ଥାଏ। ପାଣି ଯେତେବେଳେ ଦେବା ଗୋଟା ଗୋଟା ହେଇଯିବ। ସେଥିପାଇଁ ମୁଗ ଡାଲିର ହିଟ୍କୁ ଆପଣ ଟିକେ କମେଇ ଦିଅନ୍ତୁ। ସେଥିପାଇଁ ମୁଁ ଚିନି ଦେଇଦେଲି ଆଉ ଗ୍ୟାସକୁ ଏବେ ବନ୍ଦ କରିଦେଇଛି। ଆଉ ଏଥିରେ ଆମେ ଦେବା ଗରମ ପାଣି। ସେଥିପାଇଁ ମୁଁ ପାଣି 1 କପ୍କୁ ଗରମ କରିଦେଲି ଆଉ ସେଥିରେ ଦେଇଦେଲି କେଶର। 12ରୁ 14ଟି ମୁଁ କେଶର ଏଥିରେ ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଆପଣ ଚାହିଁଲେ ଏଥିରେ କଲର୍ ୟୁଜ୍ କରିପାରିବେ, କେଶର କଲର୍ ୟୁଜ୍ କରନ୍ତୁ। ଏବେ ଆମେ ସବୁ ପାଣି ଏଥିରେ ଦେଇଦେବା ମୁଗ ଡାଲିରେ।
ପାଣି ଦେଲା ପରେ ଏହା ବହୁତ ଜଲ୍ଦି ସୋକ୍ କରି ନେଇଥାଏ। ଭଲ ଭାବରେ ଏହାକୁ ଏମିତି ମିକ୍ସ କରିନିଅନ୍ତୁ ପାଣି ସହିତ ଡାଲିକୁ। 4ରୁ 5ଟି ଇଲାଚିକୁ ମୁଁ ଚିନି ସହିତ ଗୁଣ୍ଡ କରିନେଇଥିଲି, ତାକୁ ଏଥିରେ ପକାଇ ନେବା। ଆଉ ଡ୍ରାଏ ଫ୍ରୁଟ୍ସ, ଯେଉଁ ଡ୍ରାଏ ଫ୍ରୁଟ୍ସ ଆପଣଙ୍କୁ ଭଲ ଲାଗୁଛି ତାକୁ ଏଥିରେ ପକାଇ ନିଅନ୍ତୁ। ମୁଁ କାଜୁକୁ ଛୋଟ ଛୋଟ କରିକି ପକାଇ ନେଇଛି। ଆଉ କାଜୁ ମଧ୍ୟ ଆମର ଭଲ ଭାବରେ ଭାଜି ହେଇଯିବ। ଏଥିରେ 10 ମିନିଟ୍ ଭଲ ଭାବରେ ଭାଜି ନେବା। ତାପରେ ଲାଷ୍ଟରେ ଏଥିରେ ଦେଇଦେବା ଖୁଆ ଦେଇଦେବା। ଏବେ ଆଉ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ହେଇଗଲାଣି ଆମର ମୁଗ ଡାଲିର ହାଲୁଆ। ମୁଗ ଡାଲିର ହାଲୁଆ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ମୁଗ ଡାଲିର ହାଲୁଆ ବନେଇବା ପାଇଁ ଟିକେ ସମୟ ଲାଗିଥାଏ, କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ଏହାକୁ ଆପଣ 10ରୁ 12 ଦିନ ରଖିକି ଫ୍ରିଜରେ ଖାଇପାରିବେ, କାରଣ ଏହା ପୁରା ଘିଅରେ ବନିଛି ଆଉ ପାଣି ଏଥିରେ ବିଲକୁଲ ବି ନାହିଁ। ତ ଏହା ଆରାମସେ 10ରୁ 12 ଦିନ ଷ୍ଟୋର୍ କରିକି ଆପଣ ଖାଇପାରିବେ। ଆଜି ଯଦି ମୋର ମୁଗ ଡାଲିର ରେସିପି ଆପଣଙ୍କୁ ପସନ୍ଦ ଆସିଥିବ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ଆଜି ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।